ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଇଟା ଦେଖୁନ୍, ସମସ୍ତଙ୍କେ ବହୁତ ବହୁତ ଇ ପୂଜା ଲାଗି ଅଭିନନ୍ଦନ, ଶୁଭେଚ୍ଛା, ଆମ ଦଶହରା ପୂଜା ଲାଗି। ଏଇଟା ସକାଳ ହେଇଗଲାନ, ମୁଇଁ ପୂଜା କରବାର୍ ଲାଗି ଫୁଲ୍ ତୁଲୁଛେଁ। ଆଉ ଆପଣଙ୍କୁ ବହୁତ ଅନୁରୋଧ ଆପଣମାନଙ୍କୁ, ମୁଁ ଯେନ୍ମାନେ ଆମର୍ ଭିଡ଼ିଓ ଦେଖୁଛନ୍ ସମସ୍ତେ ଗୋଟେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ସେୟାର କରବେ।
ଟିକେ କହିଦମ କେତେ ଫୁଲ ହେଇছে ଦେଖ।
ଦେଖ, ଆମର ଏଇଟା କିନି ଆମର ଆଜ୍ଞା ଆଣିଥିଲେ ଗୋଟେ ଚାରାଟେ, ଯେ ଏଇଟା ଜଗେଇକି ତାକେ ଏଠି ଯତନ ଯୁତନା କରିକିରି ସେତିକେ କାଣା କାଣା ଦେଶୀ ଭିଡ଼ିଓ ଥି ବତାବି ଟିକେ ତାର ବୁନ୍ଧେ। ଆଉ ଏଇଟା ଦେଖୁନ୍ କେନ୍ତା ଫୁଲ ଫୁଟୁଛେ ଯେ ଆଉ ଡାଲେ ହେବା ଫୁଟୁଛେ ଯେ ଇ ଗୋଟେ ଗଛ ସବୁ ମହାପ୍ରଭୁ ହେଇଯାଏସି। ଦେଖୁନ୍, ଆପଣମାନେ ବି ଏନ୍ତା ଫୁଲ୍ ଗଛ ଜଗାବେ ଆପଣଙ୍କର ବାୟାର ଅଛି ହେଲେ, ଆଉ ସେତିକି ଫୁଲ୍ ତୁଲବେ ଆଉ ମହାପ୍ରଭୁକେ ପୂଜା କରବେ, କେତେ ମନ ଶାନ୍ତି ଲାଗ୍ସି। ଘିନି ଆଣିଲାଟା ବାସି ପିଆସି ଏ ଟାଉନୁ। ଆଉ ଦେଖୁନ୍ କେତେ ସୁନ୍ଦର ରାନୀ କଲର୍, ଏଇଟା ମନ୍ଦାର ଫୁଲ, ରାନୀ କଲର୍। ଏଇଟା ଦେଖୁନ୍, ଏଇଟା ଦଶହରା ମାସର ଦଶମୀ ଏ, ହେଦିନର ଭିଡ଼ିଓ ଏଇଟା। ଆଉ ନି ଛାଡ଼ିଥାଇ କହୁନ୍ ତ, ଏଇଟା ଛାଡ଼ୁଛୁଁ। ଆଉ ଆମେ ହେଦିନ କିନି ନୂଆ ଖାଏନୁ, ଆମେ ଏଥର ନୂଆଖାଇ ଦିନେ ନୂଆ ନି ଖାଇ। ଆଉ ଆମର୍ ଲଭଲି ନି ଆସି ପାର୍ଲା ଯେ ତାର୍ କାମ୍ ଥିଲା ସେନେ। ଆଉ ଏଇଟା ଆଏଲା ବେଲେ ଦଶମୀ ଦିନ ଆମେ ଏଇଟା ନୂଆ ନୁଇଁ ଖାଇନୁ ବୋଲେ ଏଇଟା ଅଲୁଆ ଚାଉଲ୍ ମୁଇଁ ବାହାର କରିଛେଁ ଆଉ ପାଛରୁଛେଁ। ଆଉ ଦେଖୁନ୍, ଏଇଟା ଆମର୍ ସିଲି ପୂଜା ଘର୍କେ ସବୁ ଏଇଟା ସଫା ସୁତୁରା କରୁଛେ, ସବୁ ପୁଛି ପୁଛା କରି ସବୁ ରଖୁଛେ ମହାପ୍ରଭୁ ମାନକେ। ଆଉ ହେ ଘର୍କେ ବି ପୁଛବା କର୍ବା। ଆଉ ମୁଇଁ ତ ଡ୍ୟୁଟି ପଲେଇ ଯାଏସିଁ, ସକାଲୁ ଗଲେ ସେ 8:30 ଗଲେ 6:30 7 ବଜେ ବୋଲେ ସିଲି ହିଁ ସବୁ କିଛି ଆମର୍ ଘରର୍ ସବୁ ଦାୟିତ୍ୱ କରୁଛେ କହୁନ୍ ତ। ବିଚରି ଛୁଆଟା ମୋର୍ ବା ସାଧି ହେଇଯାଉଛେ କହୁନ୍। ଆଉ ଇଟା ଦେଖୁନ୍, ମୁଇଁ ଗାଧେଇ ବୁଡ଼ିକିରି ସବୁ ପୂଜା ପାଠ ଅଧା ତିହା କରିକି ରନ୍ଧା ଘର୍କେ ପଲେଇ ଆଇଲିନ। ଇଟା ଗୁଟେ ଆଡ଼େ ଦେଖୁନ୍ ଗ୍ୟାସ୍ ଆଣା ମୁଇଁ ମଡ଼େଇଛେଁ ଯେ ଗୋଟେ ଆଡ଼େ ଖିରି ମଡ଼େଇଛେଁ ଆଉ ଗୋଟେ ଆଡ଼େ କାଣା ମଡ଼େଇଛେଁ ଦେଖୁନ୍। ଇଟା ଜଲ୍ଦି ଜଲ୍ଦି କଲେ ଫେର୍ ତ ନୂଆଟା ଖାଇ ହେବା। ଆଉ ଏଇଟା ଭାଜି ଶାଗ୍ ଏ। ଦେଖୁନ୍ ଫେର୍ ମୁଇଁ କାଣା କାଣା କରୁଛେଁ ଯେ, ଆସୁନ୍ ସମସ୍ତେ ଦେଖମା। ଆଉ ଆପଣମାନେ ସମସ୍ତେ ଆସୁନ୍, ମିଶିକିରି ନୂଆ ଖାଏମା। ଆଉ ଆଗ୍କେ ଚାଲୁନ୍, ଆମେ କାଣା କାଣା ସବୁ ବନଉଛୁଁ ଯେ। ଆଉ ଏଇଟା ସିଲି ଅଟା ଚିଟକୁଛେ ପୁରୀ ବନାବାର୍ ଲାଗି। ଆଉ ଲଭଲି ବି ଆମର୍ କରି ଲାଗୁଛେ। ସବୁ ଦୁହି ବହେନ୍ କରସନ୍ ବୋଲିକିରି ତ ମତେ ବହୁତ ଫୁରସତ୍ ମିଲ୍ସି। ଏଇଟା ଆମେ ମୁଗ୍ ବରା ବନଉଛୁଁ, ଚିନି ଶିରା ଦେଇକିରି ଶିରା ପକାବାର୍ ମୁଗ୍ ବରା ଏଇଟା। ଆମେ ଏଇଟା ନୂଆଖାଇ ଦିନେ କରସୁଁ। ଆମର୍ ଭିତରେ ଆମର୍ ପିତୃ ପିତାମାନକେ ମହାପ୍ରଭୁକେ ଭୋଗ ଚଢ଼ାସି। ଆଉ ଆପଣମାନେ ଜାନୁଛନ୍, ଏଇ ବ୍ରତ ବି ଏ, ସେ ସବୁଆଡ଼େ କାମ ଚଲିଯିବା ଭାବୁଛେଁ। ଆଉ ଇଟା ମୋର୍ ଶାଶ୍ ବି କରୁଥିଲେ ଏନ୍ତା, ସେମାନେ କବ୍ଚି ବନଉଥିଲେ, ବାକି ମୁଁ ବରା ବନଉଛେ। ହେଇ ମୁଗ୍ର ଜିନିଷ୍ ଏ, ଆଉ ଚିନି ଶିରାଥି ପକେଇ ଦେସି। ଆଉ ଦେଖିବେ ଆପଣମାନେ କେନ୍ତା ବନାସି ଯେ, ଆଉ ଆପଣମାନେ ବି ବନଉଥିବେ। ଏଇଟା ପଶ୍ଚିମ ଓଡ଼ିଶା ସଭେ ବନାସନ୍ ଏଇ ମୁଗ୍ ବରା, ଚିନି ଶିରାଥି ପକେଇ କରି ବହୁତ ଟେଷ୍ଟି ଲାଗ୍ସି, ରସଗୁଲା ବି ଲାଗ୍ସି। ମାଙ୍କେ ମାଙ୍କେ ଦେଶୀ ଖାନା ଟିକେ ଭଲ୍ ଲାଗ୍ସି କହୁନ୍ ତ, ଏନ୍ତା ଘିନୁଆ ମିଠା ମୁଠିନୁ। ଏଟା ସବୁ ମୁଗ୍ର ଜିନିଷ୍ ଏ, ବହୁତ ଭଲ୍ ଜିନିଷ୍ ଏ। ଆପଣମାନେ ବି ବନାବେ ଏନ୍ତା। ଦେଖୁନ୍, ଏଇଟା ବତୁରେଇଥିଲି, ପିସି ପୁସାକି ଟିକେ ଫେଣ୍ଟି ଦଉଛେଁ ଟିକେ, ବରାଥି ବଢ଼ିଆ ସେ ରସ୍ ପିଇବା କରି ଫେଣ୍ଟୁଛେଁ। କଡ଼ା ପାନି ପଡୁଛି ଏଟା। ପୋଟଳ ନି ଦେଇ, ଆଲୁ ନି ଦେଇ?
ନାଇଁ, ଖାଲି ପୋଟଳ, ମାନେ ଖାଲି ପୋଟଳ କରିଛି, ଆଲୁ ଗୁଲା କିଛି ମିଶାବାର ନାଇଁ ଆଜକା। ତମେ ଏଇଟା ଟିକେ ଦେଖ ପୋଡ଼ିକେ କଣ କରୁଛ।
ଆଉ ଏଇଟା ଦେଖୁନ୍ ଆପଣମାନେ, ଆମର୍ ସିଲି ଆଉ ଆମର୍ ଲଭଲି, ମୋର୍ ଦୁଇଟା ବେଟି ବହୁତ କରୁଛନ୍ ଆଜକା। ଆମେ ଆଜି ନୂଆ ଖାଉଛୁଁ। ଆଉ ଦଶହରା ଦଶମୀ ଆଜକା, ସୁଦଶା ବ୍ରତ ହୁଏ, ଆମେ ନୂଆଖାଇ ଦିନ ନୂଆ ନି ଖାଇ ତ, ଏଇଟା ନୂଆ ଖାଉଛୁଁ ଆଜକା, ବେଲେ ଏଇଟା କରୁଛୁଁ। ଟିକେ ଆସ ଇଆଡ଼େ। ଆଉ ଦେଖୁନ୍, ଏଇଟା ଲଭଲି ପଟଲ କର୍ମା କରୁଛେ, ଆଉ ଏଇଟା ଆମର୍ ସିଲି ପୁରୀ ଛାନୁଛେ। ଆଉ ସେ ବଢ଼ିଆ ପୁରୀର କେନ୍ତା ପାକ୍ ଚିଟକିସନ୍ ସବୁ ଜାନଲାନ। ସେଠି ଜୁଆନି ଟିକେ ଦେଇକି ଟାଇଟ୍ କରିକିରି ପୁରୀ ଅଟା ଚିଟକିଛେ ଆମର୍ ସିଲି। ଆଉ ଏମାନେ ବହୁତ ମତେ ହେଲ୍ପ କରୁଛନ୍ ବୋଲିକିରି ଆଜି ମୁଇଁ ଟିକେ ଫ୍ରି ଥି ଅଛେଁ, ନାଇଁ ହେଲେ ଏଠେ ମତେ ଏଜ୍ ବି ହେଲାନ ବୋଲେ ନି ପାରେ। ଆଉ ମୋର୍ ଝିମାନେ ବହୁତ କାମ୍ ଧାମ୍ ମତେ କରି ଲାଗୁଛନ୍। ଦେଖୁନ୍ ଆପଣମାନେ, ଆର୍ ଦେଖୁନ୍, ଏଇଟା ଆମର୍ ସିଲି, ଆମର୍ ଲଭଲି। ଏ ବର୍ଷ ଆମେ ଚାରି ଜଣ ଖାଉଛୁଁ, ଆର ବର୍ଷ ଆମର ଜଣେ କୁନୁଆ ପଲାବା। ଦେଖୁନ୍। ଆଉ ଦେଖୁନ୍, ଏଛେନକା ଆହୁରି ବି ଆମେ ରାନ୍ଧୁଁ ବାଢ଼ୁଁ। ଚାଲୁନ୍, ଆସୁନ୍ ଆପଣମାନେ ସମସ୍ତେ ମିଶିକିରି ଆମର୍ ଘରେ ନୂଆ ଖାଏମା। ଆଉ ଦେଖୁନ୍ କେନ୍ତା କେନ୍ତା କରିକିରି କାଣା ବନଉଛନ୍ ଯେ। ଆଉ ସିଲି ଲଭଲି ବନଉଛେ ପଟଲ କର୍ମା, ଭେଣ୍ଡି, କରଡି ଆଉ ଟମାଟର କରି ପଶ୍ଚିମ ଓଡ଼ିଶାର ଖଟା ବନଉଛୁଁ। ଦାଏଲ୍, ମୁଗ୍ ଦାଏଲ୍ କଲୁନ, ଖିରି କଲୁନ, ଆଉ ବାକି ବି ଯାଉଛୁଁ କରମୁ ଧରମୁ। ଆଉ ଚାର୍ ଲୋକ୍ ତ ଅଛୁଁ, ଯଥା କଥା ଖାଉଛୁଁ ହେନ୍ତା। ବେଶୀ ଲୋକ୍ ଥିଲେ ଟିକେ ବହୁତ ଜାକ୍ ଜମକ ଲାଗ୍ସି, ଭଲ୍ ଲାଗ୍ସି।
ଆଉ ନୂଆଖାଇ ଥି ନୂଆ ନି ଖାଇଲେ ବାକି ଦିନେ ଖାଇଲେ କିନି ଏତେ ମଜା ନି ଆସେ ଆଉ ଭଲ୍ ବି ନି ଲାଗେ ହେତ୍କି। ବାକି ଆମର୍ ଟିକେ ପ୍ରୋଗ୍ରାମ୍ ହେଇଯାଇଥିଲା, ତ ଏଇଟା ହେନ୍ତା ନି କର, ସେଥିରେ ଛାନବାର୍ ଲାଗି।
କାଣା ବନଉଛ ବେଟା?
ଏଇଟା ଆମର୍ ମୁଙ୍ଗ ଡାଲର ବଡ଼ା ବନବା। ଏଇଟା ପକ୍ଷୀ କହେସନ୍ ସବୁ ଜିନିଷଟା। ଏଇଟା ଗୋଟେ ନୂଆ ନୂଆ ଆଇଟମ୍ ହବା। ଏଇଟା ଅଳ୍ପ ଝୋଳ୍ପ ଫେର୍ ବନବା। ଏଇଠି ସୁଜି ମୁଡ଼ା ଫେର୍ ବନବା। ଏଇଟା ଖେସାରି ଥରେ ଶିରା ବନୁଛେ ଏଇଟା।
ନୃସିଂହା ଗଛ। ଲେ। କେନ୍ତା ମୁଇଁ ହାତ ହୁତି ହେଇକରି ବସିଦେଲୁ।
ଛାନୁଛେଁ ବେଟା ଏଇଟା। କାଁ କରବ, ଏ ବହୁତ କାମ୍, ଭିଡ଼ ଭାଡ଼ ପୁରା, ଫୁରସତ୍ ନିନ ପୁରା। ଆଉ ଏଥର ମୁଇଁ ସକାଲୁ ନି ଖାଇଲେ ରହି ନି ପାରବା ବେଲେ ଆଜ୍ ପୁରା ଉପାସ ଅଛେ ଦେଖ, ପୁରା ପେଟ୍ ଗୁଡ଼ୁ ଗୁଡ଼ୁ କଲାନ, କେ ଜାନେ ଗ୍ୟାସ୍ ଗୁସା ହେଇଗଲାନ। ଏଇଟା ଦେଖୁନ୍, ସେ ମୁଗ୍ ଯେନ୍ ପିସିଥିଲି ଫେଣ୍ଟି ଫୁଣ୍ଟା ସାରଲି ଏଟା। ଆଉ ମୁଗ୍ ବରାକେ ଛାନୁଛେଁ। ଆଉ ଆମର୍ ଆଜ୍ଞା ବନେଇଦେଲେ ସେ ଚିନି ସିରାକେ କହୁନ୍ ବୋଲେ ସମସ୍ତେ ମା ଛୁଆ ମିଳିମିଶି କରୁଛୁଁ। ହେଥି ଛାନି ଛାନିକିରି ପକେଇଦେବି ଆଉ ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼ିଦେବି। ଯେତେ ବଢ଼ିଆ ସେ ରସ୍କେ ପିଇବା ଭଲ୍ ଲାଗ୍ସି ହେନ୍ତା ବନାଲେ। ଆପଣମାନେ ବି ହେନ୍ତା ବନାବେ। ବାଇଗଣ। ଏଇଟା ଦେଖୁନ୍, ଲାଲ୍ ଭାଜି ଏ। ଆଉ ନୂଆଖାଇ ଦିନେ ଆମେ ଶାଗ୍ ଯେନ୍ତା ହେଲେ ଗୁଟେ ପ୍ରକାର ରାନ୍ଧସୁଁ, ମାଖନ୍ ଶାଗ୍ ବି ରାନ୍ଧସୁଁ ଯେ ଆଜ୍ ମାଖନ୍ ଶାଗ୍ ନି ରାନ୍ଧିନ। ଆଜ୍ ଏଇଟା ଭାଜି ଥିଲା ବି ରାନ୍ଧି ପକାମା କହିଲୁ। ଆଉ ହେଥି ବାଇଗଣ ଟିକେ ହିଁ ମିଶେଇ ଦେଇଛେଁ, ଟମାଟର୍ ଏକେ ଫାଲେ ବାଗିର୍ ହେଣ୍ଡୁଆ ଟିକେ ଦେଇକି ରାନ୍ଧିଥିଲି, ବହୁତ ଟେଷ୍ଟ ଲାଗୁଥିଲା। ଆଉ ସବୁ ଇଟା ହେଇଗଲାନ ଆମର୍ ପାଏନ୍ ଛଡ଼ାବାର୍ ଲାଗି ଭିତରେ ମହାପୁରୁମାନକେ ବି ପିତୃ ପିତାମାନକେ ବି। ନୂଆଖାଇ ତ ସମସ୍ତେ ଏଥିଲାଗି ଖାଏସନ୍, ନିଜର୍ ପିତୃ ପିତାମାନକେ ଭଗବାନ୍ ମାନକେ ଟିକେ ନବାନ୍ନ ଭକ୍ଷଣ ସମସ୍ତେ କରାସନ୍ ଆଉ ନିଜେ ବି କରସନ୍। ଦେଖୁନ୍, ସବୁ ରେଡ଼ି ହେଇଗଲା ମୋର୍ ଖିରି, ପୁରୀ ଆଉ ସେ ମୁଗ୍ ବରା ଆଉ କେଲା ବି ଦେଇଥିଲି। ଏଇଟା ନଉଛେଁ ମହାଲକ୍ଷ୍ମୀ ନେ ପହିଲେ ପାଏନ୍ ଛଡ଼ାବି। ଏ ସୁଦଶା ବ୍ରତ ଏବେ କିନି ଦଶମୀ ଲାଗି ବ୍ରତ ପୂଜା କରି ସାଇଲି ଏଇଟା ଯାଉଛେଁ ପାଏନ୍ ଛଡ଼େଇଦେବି ଭଗବାନ୍ ନେ। ତାପରେ ଫେର୍ ଆମର୍ ଘର୍ ଭିତରେ ପିତୃମାନକେ ସବୁ ପୂଜା କର୍ମୁ, ଆମର୍ ଆଜ୍ଞା ପୂଜା କର୍ବେ। ଆଉ ଏଇଟା ମୁଇଁ ପାଏନ୍ ଛଡ଼େଇ ନେଉଛେଁ, ଦେଖୁନ୍ ପୂଜା କରୁଛେଁ। ଆଉ ଏଇଟା ଇଆଡ଼େ ମୁଇଁ ଆମର୍ ମହାପ୍ରଭୁ ଘରେ ପୂଜା ପାଠ୍ କରିକିରି ଏଇଟା ପାଏନ୍ ଛଡ଼ଉଛେଁ ବେଲେ ଆମର୍ ଲଭଲି, ସିଲି ଆଉ ତାର୍ ବାପା ରେଡ଼ି ଟିକେ ସିଆଡ଼େ ହଉଛନ୍। ଆଉ ଆମର୍ ଆଜ୍ଞା ବି ଏଛେନ୍ ଆସ୍ବେ, ପୂଜା ପୂଜି କର୍ବେ। ଦେଖୁନ୍ କେନ୍ତା କର୍ସୁଁ ଯେ ଆମେ। ଆଉ ଆମର୍ ଜାନୁଛନ୍ ତ, ପଶ୍ଚିମ ଓଡ଼ିଶାର୍ ଗଣପର୍ବ ଭିତରେ ନୂଆଖାଇଟା ହିଁ ମେନ୍ ଏ। ଏଇଟା ଚାରି ଜାଗା ଦେଇଛେଁ, ଗୁଟେ ଆମର୍ ଦୁହିନର୍ ପିତୃମାନକେ ବି ପୂଜା କର୍ସୁଁ। ମୋର୍ ମା ଘରେ ବି କେହି ନାଇଁନ, ମୋର୍ ଭାଇମାନେ ଅଛନ୍, କକା ବବାର୍ ଭାଇ, ବାକି ସେମାନେ ବି କରୁଥିବେ, ବାକି ମୁଇଁ ବି କର୍ସିଁ ଆଉ ମୋର୍ ବହେନ୍ ମାନେ ବି କରୁଥିବେ ଯେ ଯେନ୍ତା। ବୋଇଲେ ଏଇଟା ମୋର୍ ବାପା ମା ଇନର୍ ଯେତେ ମୋର୍ ଶାଶ୍ ଶଶୁର୍ ଆଈ ଶାଶ୍ ସବକେ ତାର୍ ବାପା କର୍ଲେ, ହେଟା ପାଏନ୍ ଛଡ଼ାନୁ। ଏଇଟା ବାହାରେ ଆସିକିରି ବୃନ୍ଦାବତୀ ଗଛରେ ବି ପୂଜା କର୍ସୁଁ। ଆଉ ଗୁଟେ ଜାଗା ଗୋ ବିଷ୍ଣୁ ମାନଙ୍କୁ ବି ଦେସୁଁ ଆମେ। ଦେଖୁନ୍ ଆପଣମାନେ କେନ୍ତା କରସନ୍ ଯେ, ଆମେ ତ ଏନ୍ତା କର୍ସୁଁ।
ଅଗରବତୀ ତୋର ମା ଆଣିକିରି ଆସ।
11 ଟଙ୍କା।
ଆଣ୍ଠୁଟା ଏତ୍କି ଦୁଖେଇଛେ।
ଦୁଇ ପୁଡ଼ିଆ ଖାଇସାରିଛନ୍ତି ତୋର ମା।
ଘେରା କରୁଛି।
ସେଟ୍ କରିକି ଦେଇଛି ନା।
ନିଜେ ନିଜେ ମାରିବ ହଁ ପଡ଼ବ ଆଉ ଗୋଟେ ହେଇଯିବ।
ବାପାକେ ହେୟାର ପରେ ନା।
କିଛି ନି ହୁଏ।
ଦେହ ପାଇଁ ଭଲ ଗୋଟେ କଣ ଫୁଟେଇ ହଉ ଭଲ ବୁଦ୍ଧି ଜ୍ଞାନ ଦିଅ।
ଏଇଟା ଆଇଲା ବେଳକୁ ଦେଖ।
ବାମନ।
ଲଗିଆ ଓଟା।
ଏନ୍ତା ବି। ଜଲ୍ଦି ଜଲ୍ଦି।
ଧର, ଜଣେ କ୍ୟାମେରା ଧର।
କପି। ଚलो ଇଦି ସିଫ୍ଟ।
ତୋର ମା ଟିକେ କାଣା ଖାଇବା ଲାଗି ଦିଅ ଓଟା, କିଛି ନା ଖା ବେଟା, ଗ୍ୟାସ୍ ହବା ତୁ। ତୋର ମା ଦୋକାନ ଟିକେ ବନେଇ ଦେବି ଖାଇବା।
ଚିଡ଼ଚିଡ଼ି ନି ହ ଜଲ୍ଦି, ଶାନ୍ତ ଶିଷ୍ଟ ହ ଜଲ୍ଦି।
ଠିକ୍ ଅଛି ବେଟା, ଚલો।
ଏଇଟା ଦେଖୁନ୍, ଆମର୍ ସବୁ ପୂଜା ପାଠ୍ ନୂଆଖାଇ ଜୁହାର୍ ଜଙ୍କାର ସର୍ଲା। ଆଉ ଏଇଟା ଆମେ ଏତ୍କି ସାରା ବନେଇଥିଲୁ। ହେନ୍ତା ବେଶୀ କିଛି ନି ବନେଇ କହୁନ୍ ତ, ଛୁଆମାନେ କହିଲେ ମା ଯେତ୍କି ବନାମା ହେତ୍କି ଖାଏମା, ଆମେ ତ ଅଛୁଁ କହିଲୁ, ଆଉ ହେନ୍ତା ବନେଇଥିଲୁ ହେନ୍ତା। ଆଉ ଏଇଟା ଚାଲୁନ୍, ଆପଣମାନେ ସମସ୍ତେ ଆସୁନ୍, ମିଶିକିରି ଖାଏମା। ଆଉ ଡାଲି, ତରକାରୀ, ଖଟା, ଶାଗ, ପୁରୀ, ଖିରି, ପପ୍ଚି, ପାପଡ଼, ସାଲାଡ଼, ଦହି ସବୁ ଏନ୍ତା ବନେଇଛୁଁ। ଆଉ ଯେ ଯେତେ କର୍ବା ହେତେ ହିଁ ଖାଏବା। ଆଉ ଆମେ ତ ଚାର୍ ଲୋକ୍। ଆଉ ଇଟା ସବୁ ସାର୍ଲି କାମ୍ ଧାମ୍, ଖାଇ ବି ପିଇ ପକାଲୁ। ଆଉ ଇଟା ଆର ଦିନର୍ ଭିଡ଼ିଓ ଏ। ସେନ ତ କାମ୍ ଧନ୍ଦା କରିବା ଥକି ଗଲୁଁ। ଆଉ ରାତି ଯେନ୍ଟା ଯେନ୍ତା ଥିଲା ଖାଇ ଖୁଆ ଦେଲୁଁ। ଆଉ ଇଟା ଆର ଦିନର୍ ଭିଡ଼ିଓ ଏ। ମୁଇଁ ହେଟା ଆଘ ଦିନ ଦେଖିଥିଲି, ସେ ଚାଉଲ୍ ବାହାର କଲି ବେଲେ ଅଲୁଆ ଚାଉଲ୍, ମୋର୍ ଯେତେ ଚାଉଲ୍ଟା ଖରାପ୍ ହେଇଯାଇଥିଲା ନ, ସୁରି କୁଟି ଦେଇଥିଲେ ନ, ଢିଣା ବାଗି ହେଇଯାଇଥିଲା। ଆଉ କେନ୍ତା ଏନ୍ତା ହେସି ଯେ ଆପଣମାନେ ମତେ କମେଣ୍ଟ କରି ବତାବେ ତ, ଆପଣ କେନ୍ତା ରଖ୍ସନ୍ ଚାଉଲ୍ ଯେ ଷ୍ଟକ୍ କରିକିରି। ଏଇଟା ପାଛ୍ରି ପୁଛ୍ରା କରି ଯେତେ ସଫା କର୍ଲି। ଆଉ ଲିମ୍ ପତର୍ ଟିକେ ଥିଲା ଶୁଖାଟା ଯେ ସାନି ସୁନା କରି ରଖିଦେଲି। ଆଉ ଆଜିର୍ ଲାଗି।